ସତ୍ୟବାଦୀରେ ଭୟାବହ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲା 30 ବଖରାରୁ ଅଧିକ ଘର। ସୋମବାର ବିଳମ୍ବିତ ରାତିରେ ନିଆଁ ଲାଗି ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସତ୍ୟବାଦୀ ଆଳିଶ ଗାଁରେ ନିଆଁ ଲାଗି ପ୍ରାୟ 15 ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଜଣେ ଗୁରୁତର ହୋଇପଡ଼ିଥିବା ବେଳେ ଆସବାବପତ୍ର ସହିତ ବାଇକ୍ ବି ପୋଡ଼ିଯାଇଛି। ଏଥିସହିତ 3ଟି ଗାଈ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗାଁ ଲୋକେ ନିଆଁକୁ ଆୟତ୍ତ କରିଥିବା ବେଳେ ଏବେ ବି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ପୁରୀ ସତ୍ୟବାଦୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଳିଶ ଗାଁରେ ନିଆଁ ଲାଗିଛି। 30 ବଖରାରୁ ଅଧିକ ଘର ଜଳିଯାଇଛି। 15ଟି ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଯାହା ସୂଚନା ରହିଛି, ଅଗ୍ନିକାଣ୍ଡରେ ଜଣେ ଗୁରୁତର ହୋଇଛନ୍ତି। ତେବେ 3ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଯାହା ସକାଳର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଜଳି ପୋଡ଼ି ସବୁକିଛି ଛାରଖାର ହେଇଯାଇଛି। ଗାଡ଼ି ମଧ୍ୟ ଥିଲା, ତା ବି ଜଳି ଯାଇଛି। ତ ଏହା ହେଉଛି ବର୍ତ୍ତମାନ ସମୟରେ ସତ୍ୟବାଦୀ ଆଳିଶ ଗାଁରେ ଯେଉଁ ନିଆଁ ଲାଗିଛି, 15ଟି ପରିବାର ଏହା ଫଳରେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଆସବାବପତ୍ର ପୋଡ଼ିଯାଇଛି, ବାଇକ୍ ବି ପୋଡ଼ିଯାଇଛି। କେମିତି ଏଇ ନିଆଁ ଲାଗିଲା, କ'ଣ ଅଗ୍ନିକାଣ୍ଡର କାରଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ରାତିରେ ଯେତେବେଳେ ନିଆଁ ଲାଗିଥିଲା, ରାତିର ଦୃଶ୍ୟ ଗୋଟିଏ ପଟେ, ଆଉ ସକାଳୁ ସକାଳୁ ଦୃଶ୍ୟ, ସବୁକିଛି ଜଳି ପୋଡ଼ି ଛାରଖାର ହେଇଯାଇଛି, ସର୍ବସ୍ୱାନ୍ତ କହିବାକୁ ଗଲେ ହେଇଯାଇଛନ୍ତି। କାରଣ ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟାବହ ହୋଇଛି ଏଇ ଅଗ୍ନିକାଣ୍ଡ। ଇଏ ହେଉଛି ରାତିର ଦୃଶ୍ୟ। ଘରଗୁଡ଼ିକ କେମିତି ଏକାଥରେ 30ରୁ ଅଧିକ ଘର ନିଆଁ ଲାଗିଯାଇଛି, ପୋଡ଼ି ଯାଉଛି ସବୁକିଛି। ଏବଂ ସକାଳୁ ସକାଳୁ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ସବୁକିଛି ଜଳି ପୋଡ଼ି ଛାରଖାର ହେଇଯାଇଛି। ତେବେ ରାତି ଅଧରେ ଅଚାନକ କେମିତି ନିଆଁ ଲାଗିଲା, କିଭଳି ଭାବରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଲା, ସେ ନେଇ ବର୍ତ୍ତମାନ ସମୟରେ କାରଣ ସ୍ପଷ୍ଟ ହୋଇନାହିଁ। ଜଣେ ଏହି ଅଗ୍ନିକାଣ୍ଡରେ ଗୁରୁତର ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରାଯାଇଛି। ସବୁ କିଛି ଜଳି ପୋଡ଼ି ଛାରଖାର ହେଇଯାଇଛି। ଘର ଯେମିତି ପୋଡୁଛି ତାର ଦୃଶ୍ୟ ଆପଣ ଦେଖିଲେ, ଯେଉଁ ଅଗ୍ନିକାଣ୍ଡକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ କେତେ ଭୟଙ୍କର ଥିଲା ଏହି ଅଗ୍ନିକାଣ୍ଡ। ଅଧିକ ଆଲୋଚନା କରିବା, ଅରୁଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଅରୁଣ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଯେ ରାତିରେ କେମିତି ଭୟାବହ ଅଗ୍ନିକାଣ୍ଡ ହୋଇଛି, ସକାଳୁ ସକାଳୁ ସ୍ପଷ୍ଟ ଜଣାପଡୁଛି ଆଉ କିଛି ନାହିଁ, ଜଳି ପୋଡ଼ି ସବୁ କିଛି ପାଉଁଶ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି କି ରାତି ଅଧରେ କେମିତି ଲାଗିଲା ନିଆଁ, କ'ଣ କାରଣ ସାମ୍ନାକୁ ଆସୁଛି ଏ ଅଗ୍ନିକାଣ୍ଡର?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲୋକମାନେ ଅଚାନକ ନିଆଁ ଲାଗିବା ଫଳରେ ନିଆଁ ଲିଭେଇବାକୁ ମଧ୍ୟ ପ୍ରୟାସ କରିଥିଲେ। ଭୟାବହ ଅଗ୍ନିକାଣ୍ଡରେ ଅଧିକ ଆଲୋଚନା କରିବା, ଅରୁଣ ଆମ ସହିତ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ଅରୁଣ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ, ରାତି ଅଧରେ ହୁ ହୁ ହୋଇ ଜଳିଗଲା 30ଟି ଘର। ତେବେ କ'ଣ କାରଣ ସାମ୍ନାକୁ ଆସୁଛି ଏ ଅଗ୍ନିକାଣ୍ଡର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ହୋଇଛି। କାରଣ 15ଟି ପରିବାରର 25ରୁ 30 ବଖରା ଘର ବିଳମ୍ବିତ ରାତିରେ ଜଳିପୋଡି ପାଉଁଶ ହୋଇଯାଇଛି। ପାଖାପାଖି 10 କ୍ୱିଣ୍ଟାଲରୁ ଅଧିକ ହେବ ଧାନ ଚାଉଳ ସେ ମଧ୍ୟ ଜଳିପୋଡି ନଷ୍ଟ ହୋଇଥିବା ବେଳେ ଗୋଟେ ପଟେ ଆମେ କହିପାରିବା କି 3ରୁ ଅଧିକ ଯୋଉ ଜୀବନ୍ତ ଦଗ୍ଧ ହୋଇସାରିଛନ୍ତି ଗୋରୁ ଗାଈ ମାନେ, ଏବଂ ଅନ୍ୟପଟେ ବାଇକ୍, ପାଖାପାଖି ବାଇକ୍ ମଧ୍ୟ ଜଳି ଯାଇଛି, ସାଇକେଲ ଜଳି ଯାଇଛି ଏବଂ ଅନେକ ଆସବାବପତ୍ର ମୂଲ୍ୟବାନ ସବୁ ସିଏ ମଧ୍ୟ ଜଳିପୋଡି ପାଉଁଶ ହୋଇସାରିଛି। କାରଣ 15ଟି ପରିବାରର ପାଖାପାଖି ଆମେ କହିପାରିବା ଗାଁର ଏକ ତୃତୀୟାଂଶ ଘର ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହୋଇଯାଇଛି। ଅନ୍ୟପଟେ ଏ କାରଣ ଅସ୍ପଷ୍ଟ, ଯେହେତୁ ବିଳମ୍ବିତ ରାତିରେ ଏଭଳି ଘଟଣା ହେଇଛି, ତାପରେ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ଆରମ୍ଭ ହେବ। ଏବଂ ଅନ୍ୟପଟେ ଆମେ କହିପାରିବା କି ପୁରା ଭୟଭୀତ ଭିତରେ ରହିଛନ୍ତି ଗ୍ରାମବାସୀ, କାରଣ କିଏ ଉଦ୍ଦେଶ୍ୟମୂଳକ ହିସାବରେ ଏଭଳି କରିଥାଉ କିମ୍ବା କୌଣସି ବିଦ୍ୟୁତରେ ହୋଇଥାଉ କିମ୍ବା କିଏ ନିଆଁ ଲଗେଇ ଦେଇଛି, ତାର ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। କିନ୍ତୁ ଯାହା ବର୍ତ୍ତମାନ ସେ ଗାଁର ପରିସ୍ଥିତି କି ଦେଖିବା, ସମସ୍ତେ ବାହାରେ ଗୋଟେ ପଟେ ବସୁଛନ୍ତି, ଅନ୍ୟପଟେ ଚିନ୍ତା ଭିତରେ ମଧ୍ୟ ରହିଛନ୍ତି, କାରଣ କାହିଁକି ଏମିତି ହେଲା। ଏବଂ ଗୋଟିଏ ବିଳମ୍ବିତ ରାତିରେ ପାଖାପାଖି 25ରୁ 30 ବଖରା ଘର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡି ପାଉଁଶ ହେଇଯାଇଛି, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଅନ୍ୟପଟେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ପରିବାରକୁ ଥଇଥାନ କରିବାର ବ୍ୟବସ୍ଥା ପ୍ରଶାସନ ତରଫରୁ ନିହାତି ନିହାତି ଏହା ଉପରେ ନେବା ଆବଶ୍ୟକ। କାରଣ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ଲୋକପ୍ରତିନିଧି, ଜନପ୍ରତିନିଧି ଧୀରେ ଧୀରେ ଗାଁକୁ ପ୍ରବେଶ କଲେଣି ଏବଂ ଅନୁସନ୍ଧାନ ନିଶ୍ଚିତ ଭାବରେ କରିବେ। ଅନ୍ୟପଟେ ଆ ପରେ ତଦନ୍ତ ପ୍ରକ୍ରିୟା ହେବ ବୋଲି ଯାହା ସୂଚନା ମିଳୁଛି, ନିଶ୍ଚିତ ଭାବରେ ଏହାର ସତ୍ୟାସତ୍ୟ କଣ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ସତ୍ୟାସତ୍ୟ କ'ଣ, କେମିତି ଏତେ ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଗାଁ ଲୋକେ କ'ଣ କହୁଛନ୍ତି, କେମିତି ହଠାତ୍ ଜାଣିଲେ ଯେତେବେଳେ ନିଆଁ ଲାଗିଲା? କାରଣ ସମସ୍ତେ ପାଟିତୁଣ୍ଡ ହୋ ହା ହେଇକି ପୁରା ଲାଇନରେ ଗୋଟିଏ ଘର ଯାହା ଦେଖିବାକୁ ମିଳିଛି, ଗୋଟିଏ ଧାଡ଼ିରେ ସବୁ ଘର ଗୁଡ଼ିକ କେମିତି ପୋଡ଼ି ଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିବା ଯେତେବେଳେ ଯୋଉ ଆଳିଶ ଗାଁଟି ପାଖାପାଖି କିଛି ଚାଳ ଘର ଏବଂ ଆଜବେଷ୍ଟ ଘର ଥାଏ ଏବଂ ତାରି ଭିତରେ ଏମାନଙ୍କର ସବୁ ଘର ଥିଲା, ଗ୍ରାମବାସୀଙ୍କର ପାଖାପାଖି ଅଧିକାଂଶ ଘର ଥାଏ। ଯେତେବେଳେ ଗୋଟେ ରାତି ବିଳମ୍ବିତ ରାତି ପାଖାପାଖି 1:30 ରାତିରେ ହେଇଛି ଆରମ୍ଭ, ଏବଂ ଯେତେବେଳେ ହଠାତ୍ ଜାଣିଲା ବେଳକୁ ନିଆଁର ଯୋଉ ଆୟତ କଥା ଆମେ ଯଦି କହିବା, ଆୟତ ବାହାରକୁ ହିଁ ପଳେଇଥିଲା। ଏତେ ଭୟଙ୍କର ଅଗ୍ନି ଯୋଉ ନିଆଁର ଥିଲା କି ସେ ସମୟ ଭିତରେ କୌଣସି ପ୍ରକାର ଉପାୟ ମଧ୍ୟ ନଥିଲା ଏବଂ ଅଗ୍ନିଶମ ବିଭାଗକୁ ଫୋନ କରି ଆସିଲା ବେଳକୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଅଧିକାଂଶ ଘର ସ୍ୱତନ୍ତ୍ର ଭାବରେ ଜଳି ସାରିଛି। ଏବଂ ଯେହେତୁ ଲୋକଙ୍କର କଥା କହିବା, ରାତି ସମୟ କଥା, ବିଳମ୍ବିତ ରାତି କଥା, ନିରୁପାୟ ଥିଲେ ଲୋକ ଏବଂ କେବଳ ଅପେକ୍ଷା ହିଁ କରିଥିଲେ। ଯେହେତୁ ନିଆଁ ପୁରା ସମ୍ପୂର୍ଣ୍ଣ ଭାବରେ ତାର ଅକ୍ତିଆରକୁ ନେଇ ସାରିଥିଲା, ସେ ସମୟ ଭିତରେ ନିରୁପାୟ ସମ୍ପୂର୍ଣ୍ଣ ଗ୍ରାମବାସୀ ଥିଲେ। ଅନ୍ୟପକ୍ଷେ କିଛି ଉପାୟ ହିଁ ନଥିଲା ତାଙ୍କ ପାଖରେ। ଏତେ ପରିମାଣର ନିଆଁକୁ ଦେଖି ପ୍ରଥମେ ତ ଭୟଭୀତ ରହିଥିଲେ ଏବଂ ଅଗ୍ନିଶମ ବିଭାଗ ଆସିବା ପରରୁ ପାଖାପାଖି ଆମେ କହିପାରିବା ଏକ ତୃତୀୟାଂଶ ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡି ପାଉଁଶ ହେଇଯାଇଥିଲା। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ କେମିତି ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା ଘର, ଯାହା ଆପଣ ସୂଚନା ଦେଉଛନ୍ତି। ତେବେ ଏବେ ମଧ୍ୟ କାରଣ ଅସ୍ପଷ୍ଟ ରହିଛି କେମିତି ରାତି ଅଧରେ ନିଆଁ ଲାଗିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅରୁଣ।
ଘର ସାଙ୍ଗେ ଛାତର ଘର ଛାତର।
ଘରେ ବାହାରି ପଡୁଛି ନା।